74ତମ ସାଧାରଣତନ୍ତ୍ର ଦିବସ ଅବସରରେ ଗୋମା ମେମୋରିଆଲ ଫୁଟବଲ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ସୁନ୍ଦରଗଡ଼ ଜିଲ୍ଲା କୋଇଡା ବ୍ଲକ ଡେଙ୍ଗୁଳା ପଞ୍ଚାୟତ ରାଇକେଲା ଗ୍ରାମ ଖେଳ ପଡ଼ିଆରେ ତ୍ରିରଙ୍ଗା ପତାକା ଉତ୍ତୋଳନ କରି ଖେଳ ଆରମ୍ଭ ହୋଇଥିଲା। ଖେଳରେ 16 ଗୋଟି ଦଳ ଅଂଶଗ୍ରହଣ କରିଥିଲେ। ପ୍ରଥମ ରାଉଣ୍ଡରେ ବନ୍ଦଲ ଓ ବିକାଶ ମୋହଲ ମଧ୍ୟରେ ଆରମ୍ଭ ହୋଇଥିଲା। ଏହି ଖେଳରେ ଯେଉଁ 14ଟି ଦଳକୁ ହରାଇ ଫାଇନାଲ ରାଉଣ୍ଡରେ ପହଞ୍ଚିଥିଲେ ବିକାଶ ମୋହଲ କୋମାଣ୍ଡ ଓ କାଡଡିହା। ଉଦଯାପିତ ଦିବସରେ ମୁଖ୍ୟ ଅତିଥି ଡେଙ୍ଗୁଳା ସରପଞ୍ଚ ବାବୁଲି ମୁଣ୍ଡା, ସମ୍ମାନିତ ଅତିଥି ଜିନ୍ଦଲ ପ୍ରଶୀନାଲ ମେନେଜର ସୁଦାମ ମାହାକୁଡ଼, ସୁଦର୍ଶନ ପାତ୍ର, ଏନି ମେନେଜର କୋଇ୍ଲାସ ପ୍ରଧାନ, ଦୁର୍ଯ୍ୟୋଧନ ନାଏକ, ବସୁମତି ନାଏକ ପହଞ୍ଚି ଖେଳାଳିଙ୍କୁ ପୁଷ୍ପ ଗୁଚ୍ଛ ଦେଇ ଭାଇଚାରା ବଜାଇ ରଖିବା ଅଭିଭାଷଣ ଦେଇ ଖେଳ ଆରମ୍ଭ କରିଥିଲେ। ଖେଳରେ ବିକାଶ ମୋହଲ କୋମାଣ୍ଡକୁ 2-1 ଗୋଲରେ ହରାଇ କାଦଡିହା ଦଳ ଚାମ୍ପିୟନ ହୋଇଥିଲେ। ବିଜେତା ଦଳକୁ 30,000 ସହ ଟ୍ରଫି, ଉପବିଜେତା ଦଳକୁ 20,000 ସହ ଟ୍ରଫି ପ୍ରଦାନ କରିଥିଲେ। ଖେଳ ପରିଚାଳନା କରିଥିଲେ ମାନୟ ମୁଣ୍ଡା, ଜୋମକ ମେଣ୍ଡେଇ, ଗିରିଧର ନାୟକ, ସମା ମୁଣ୍ଡା। ଶାନ୍ତି ଶୃଙ୍ଖଳାର ସହିତ ଖେଳ ଉଦଯାପିତ ହୋଇଥିଲା। କୋଇଡ଼ାରୁ ଜିଲ୍ଲା ପ୍ରତିନିଧି ଡମୁ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।